ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କୌଣସି ଘଟଣା ବସ୍ତୁ ଉପରେ ଆଧାରିତ ନୁହେଁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମେ କିଭଳି ଆମ ଲାଇଫଟାକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳି ପାରିବା। କାହିଁକି ଏକଥା ମୁଁ କହୁଛି ନା, 2024 ମସିହା ସରିବା ପାଇଁ ଆଉ ମାତ୍ର 10-15ଟା ଦିନ ବାକି ରହିଲା। ପୁଣି ଏକ ନୂତନ ମସିହାର ନୂତନ ସୂର୍ଯ୍ୟୋଦୟ ଦେଖିବା। କ୍ୟାଲେଣ୍ଡରରେ ପୁଣି ଏକ ନୂତନ ମସିହା ସ୍ଥାନିତ ହବ। ତେବେ ଆମେ ବିଚାର କରିବା ଆଜ୍ଞା, ଆମକୁ ହେତୁ ପାଇଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ କେତେ କ'ଣ ଆମ ଜୀବନରେ କିଛି କରିପାରିଛେ ନିଜର ଭବିଷ୍ୟତ ପାଇଁ। ଯେକୌଣସି କ୍ଷେତ୍ରରେ ବି ହଉ, ସେ ଚାଷ ହଉ, ବିଜନେସ୍ ହଉ, କୌଣସି ପ୍ରାଇଭେଟ ଜବ୍ ହଉ ବା ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ସୋସିଆଲ ମିଡ଼ିଆ ହଉ। ପ୍ରତିବର୍ଷ ଯେମିତି ଗୋଟିଏ ମସିହା ଚାଲିଛି, ଆଉ ଗୋଟିଏ ମସିହା ଆସେ, ଠିକ୍ ସେମିତି ଆଉ 10-15ଟା ଦିନ ପରେ 2025 ମସିହା ଆସିଯିବ। ତେବେ ବର୍ତ୍ତମାନ ସମୟରେ ଆମର ଚିନ୍ତା କରିବାର ସମୟ ଆସିଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମ ଜୀବନରେ ଆମେ କ'ଣ କରିଛେ ଆମ ଭବିଷ୍ୟତ ପାଇଁ? ଯଦି କିଛି କରିଛେ, ତା ଦେହରେ ଆମେ କେତେ ସଫଳ ହେଇଛେ, କେତେ ଅସଫଳ ମଧ୍ୟ ହେଇଛେ। ସଫଳ ଏବଂ ଅସଫଳର ଯଦି ଆମେ ହିସାବ ନିକାଶ କରିପାରିବା, ତାହେଲେ ଆମ ଜୀବନର ଆଗାମୀ ଦିନ କିଭଳି ସରସ ସୁନ୍ଦର ହେଇପାରିବ, ତାହାର ଏକ ନିର୍ଦ୍ଦିଷ୍ଟ ମାର୍ଗରେ ଆମେ ପହଞ୍ଚି ପାରିବା।
You are right, bro.
ଏହା ହେଉଛି ମୋର କହିବାର କଥା ଆଜ୍ଞା। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ଟପିକ୍। ଆମର ଲାଇଫ ବାବଦରେ କିଛି ଆଲୋଚନା କଲେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।